ବର୍ତ୍ତମାନ ଶୁଭ କାର୍ତ୍ତିକ ମାସ। ଏହି ପବିତ୍ର କାର୍ତ୍ତିକ ମାସରେ ଯେମିତି ଭଗବାନ ବିଷ୍ଣୁ, ଦେବତାମାନଙ୍କ ଭିତରେ ଭଗବାନ ବିଷ୍ଣୁ, ନଦୀମାନଙ୍କ ଭିତରେ ଯେମିତି ଗଙ୍ଗା, ଜାତି ବର୍ଣ୍ଣମାନଙ୍କ ଭିତରେ ଯେମିତି ବ୍ରାହ୍ମଣ, ସେମିତି ମାସମାନଙ୍କ ଭିତରେ କାର୍ତ୍ତିକ ହେଉଛି ସର୍ବଶ୍ରେଷ୍ଠ ମାସ। ତେଣୁ କାର୍ତ୍ତିକ ମାସରେ ପୁଣ୍ୟଫଳ, ଯଦି ଆପଣ ପ୍ରାତଃ ସମୟରେ ସ୍ନାନ କରିବେ, ବହୁତ ପୁଣ୍ୟଫଳ ମିଳିବ। ପ୍ରାତଃ କାଳରେ ଆପଣ ସ୍ନାନ କରିବେ, ବିଷ୍ଣୁ ଭଗବାନଙ୍କର ପୂଜାର୍ଚ୍ଚନା କରିବେ, ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ପ୍ରତିଦିନ କିଛି ଚଣା ଡାଲି ଦାନ କରିବେ। କାର୍ତ୍ତିକ ମାସ ଯଦି ଆପଣ ଚଣା ଡାଲି ଦାନ କରିବେ, ତାହେଲେ ବହୁତ ପୁଣ୍ୟଫଳ ମିଳିବ। କାର୍ତ୍ତିକ ମାସରେ ସବୁଠୁ ବଡ଼ ହେଲା ଦୀପଦାନ, ସନ୍ଧ୍ୟାକାଳୀନ ଦୀପଦାନ କରିବେ। ଆଉ ଗୋଭୋଜନ, ଗୋଭୋଜନରେ ଅନେକ ଫଳ। ଗୋସୁ ପବିତ୍ର ମାଙ୍ଗଲ୍ୟା ତ୍ରିଶୁ ଲୋକ ପ୍ରତିଷ୍ଠିତ। ଆଉ ତେଣୁ ଆମର ପବିତ୍ର ହିନ୍ଦୁ ଧର୍ମରେ ଗୋ ପୂଜା ହିଁ କରିବା କର୍ତ୍ତବ୍ୟ, କାରଣ ଗୋ ଯୋଗୁଁ ସଂସାର ରହିଛି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ତେଣୁ କାର୍ତ୍ତିକ ମାସରେ ଗୋ ପୂଜାର ପ୍ରାଧାନ୍ୟତା ଦିଆଯାଇଛି। ଏ ମାସ ଯାକ ହେଉଛି ପର୍ବ। ଏଥିରେ ଗୋବତ୍ସ ଦ୍ୱାଦଶୀ, ଗୋପାଷ୍ଟମୀ, ଏଥିରେ ଜଗଦ୍ଧାତ୍ରୀ ପୂଜା, ଏଥିରେ ଉତ୍ଥାପନୀ ଏକାଦଶୀ, ଆଲୋକ ପର୍ବ, ଦୀପାବଳି, ପିତୃପୂଜା ପର୍ବ, ବିଭିନ୍ନ ପ୍ରକାର ପବିତ୍ର ରାସୋତ୍ସବ, ପବିତ୍ର ରାସ ପୂର୍ଣ୍ଣିମା, ବିଭିନ୍ନ ଆମମାନଙ୍କର ସବୁ ବଡ଼ ଓଷା। ଏ ମାସ ଯାକ ହେଉଛି ପର୍ବ। ତେଣୁ ଏ ହେଉଛି ଧର୍ମ ମାସ। ତେଣୁ ଏ ମାସରେ ଆପଣ ଧର୍ମ ଅର୍ଜନ କରନ୍ତୁ। ଧନ ଅର୍ଜନେ ଧର୍ମ କରେ, ଧର୍ମ ପ୍ରାପତେ ନରହରି। ଆମକୁ ଧରି ରଖିଛି ଧର୍ମ। ତେଣୁ କାର୍ତ୍ତିକ ମାସ ହେଉଛି ଏକ ଧର୍ମର ମାସ। ତେଣୁ ପ୍ରତିଦିନ ଧର୍ମ ଅର୍ଜନ କରନ୍ତୁ, ପ୍ରତିଦିନ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତୁ, ପ୍ରାତଃ ସ୍ନାନ କରନ୍ତୁ, ଜିତେନ୍ଦ୍ରିୟ ରୁହନ୍ତୁ। ହବିଷ୍ୟ, ଯେଉଁମାନେ ହବିଷ୍ୟ ମାନେ ଭୋଜନ କରି ଶିବାଳୟରେ ହେଉ ବା ବିଷ୍ଣୁ ଆଳୟରେ ହେଉ ବା ଦେବୀ ଆଳୟରେ ହେଉ ଦୀପ ଜାଳନ୍ତି ଆଉ କିଛି ଭଜନ କୀର୍ତ୍ତନ କରନ୍ତି, ଅଶେଷ ଅଶେଷ ପୁଣ୍ୟ ଫଳ ମିଳେ। ତେଣୁ ଏ ମାସରେ ଆପଣମାନେ ବ୍ରତ ଆଚରଣ କରନ୍ତୁ, କାରଣ ଆମକୁ ଧରି ରଖିଛି ଧର୍ମ। ଧର୍ମ କ'ଣ ନା ଧାରୟତି ଧର୍ମ ଧ୍ରୁହ ଧାରଣ ପୋଷଣ ହେଉ। ଯିଏ ଆମମାନଙ୍କୁ ଧାରଣ କରିଛି ସେ ହେଉଛି ଧର୍ମ, ଯିଏ ଆମମାନଙ୍କୁ ପାଳନ କରୁଛି, ପୋଷଣ କରୁଛି, ସେ ହେଉଛି ଧର୍ମ। ତେଣୁ ଆପଣ ଧର୍ମ ଅର୍ଜନ କରନ୍ତୁ। ଏଇ କାର୍ତ୍ତିକ ମାସ ହାତ ଛଡ଼ା କରନ୍ତୁନି। କାର୍ତ୍ତିକ ମାସରେ କିଛି କିଛି ପୁଣ୍ୟ ଅର୍ଜନ କରନ୍ତୁ।